ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନା ଅଥବା ସିଏମ୍ କିଷାନ ଯୋଜନା ଭୂମିହୀନମାନଙ୍କୁ ଏହି ତାରିଖରେ ମିଳିବାକୁ ଯାଉଛି 12,500 ଟଙ୍କା। ଆପଣ ଏହି କାମ କରନ୍ତୁ, ଆପଣଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଏକାଥରକେ 12,500 ଟଙ୍କା ଭୂମିହୀନମାନଙ୍କୁ ଆସିବ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଜାଣିନେବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଳିଆ ଯୋଜନାକୁ ସିଏମ୍ କିଷାନ ଯୋଜନାରେ ବଦଳାଗଲା। କାଳିଆ ଯୋଜନାରେ ଭୂମିହୀନମାନଙ୍କୁ 12,500 ତିନିଥର, 5,000, 5,000, ଆଉ ଥରେ 2,500, ଏପରି 12,500 ଟଙ୍କା ସମସ୍ତ ଭୂମିହୀନମାନଙ୍କୁ ପ୍ରଦାନ କରାଯାଇଛି। ସେହିପରି ସିଏମ୍ କିଷାନ ଯୋଜନାରେ ମଧ୍ୟ ଭୂମିହୀନମାନଙ୍କୁ 12,500 ଟଙ୍କା ମିଳିବ। ଏହା ଏକାଥରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ବର୍ଷକୁ 12,500 ହିସାବରେ ଆପଣଙ୍କୁ ଭୂମିହୀନମାନଙ୍କୁ ସିଏମ୍ କିଷାନ ଯୋଜନା ତରଫରୁ ଆସିବ। ଏହି ନେଇ ଘୋଷଣା କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଆପଣ ନାମ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣ ସିଏମ୍ କିଷାନରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହିସବୁ ଡକୁମେଣ୍ଟ ଥିବା ଦରକାର। ଗୋଟିଏ ଆଧାର କାର୍ଡ଼, ଦୁଇ ରାସନ କାର୍ଡ଼, ତିନି ଆପଣଙ୍କ ଜବ୍ କାର୍ଡ଼, ଚାରି ଆପଣ ବ୍ୟାଙ୍କ ଖାତା। ଏଇ ଚାରୋଟି ଯଦି ଆପଣଙ୍କ ଅତ୍ୟନ୍ତ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ। ଏଇ ଚାରୋଟି ଧରି ଆପଣ ଜନସେବା କେନ୍ଦ୍ର ଯାଆନ୍ତୁ, ସିଏମ୍ କିଷାନରେ ପଞ୍ଜୀକରଣ କରନ୍ତୁ। ନୂଆଖାଇରେ ଆସିବ 12,500 ଟଙ୍କା ଭୂମିହୀନମାନଙ୍କୁ। ଏହି ନେଇ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। କୌଣସି ଆପଣଙ୍କୁ ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିତ ଭାବେ ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ।